ବିଧାନସଭାରେ କଂଗ୍ରେସର ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କୁ ଯେଉଁଭଳି ଭାବେ ଆକ୍ରମଣ କରାଗଲା, ତାର ଜବାବ ଦେବ କଂଗ୍ରେସ। ବିଜେପି ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ତାରା ବାହିନୀପତିଙ୍କ ବିରୋଧରେ ବାଚସ୍ପତି ଯେଉଁଭଳି ନିଷ୍ପତ୍ତି ନେଲେ, ତାକୁ ବିରୋଧ କରି ଆସନ୍ତା 27ରେ କଂଗ୍ରେସ ବିଧାନସଭା ଘେରିବ। ତେବେ ଆଜି କଂଗ୍ରେସର ରାଜ୍ୟ ପ୍ରଭାରୀଙ୍କ ଉପସ୍ଥିତିରେ କଂଗ୍ରେସ କାର୍ଯ୍ୟାଳୟରେ ହୋଇଥିବା ବୈଠକରେ ସର୍ବସମ୍ମତ କ୍ରମେ ନିନ୍ଦା ପ୍ରସ୍ତାବ ପାରିତ ହୋଇଛି।
आज की बैठक में कांग्रेस पार्टी के सभी सीनियर लीडर, एमएलएज, पूर्व एमपी, पूर्व एमएलएज और सभी संगठन के पदाधिकारियों ने निर्णय लिया है कि महिला की अस्मिता के लिए, बेटी बहनों की अस्मिता के लिए, उनके सुरक्षा के लिए, उनके अधिकार के लिए और जितने बड़े पैमाने पर जो उड़ीसा में कानून व्यवस्था पूरी तरह फेल हो चुकी है, इन विषयों को लेकर 27 तारीख को कांग्रेस विधानसभा का घेराव करेगी। हम लड़ेंगे, मजबूती से लड़ेंगे। लाठी चला ले सरकार, जेल भेज दे सरकार, मुकदमा लिख दे सरकार, और भी विधायक सस्पेंड होने के लिए तैयार हैं। सरकार को जवाब देना पड़ेगा, अपनी जिम्मेदारी और जवाबदेही फिक्स करनी पड़ेगी। धन्यवाद।
ତାରାପ୍ରସାଦ ବାହିନୀପତି ଆମର ବିଧାୟକ ଯୋଉ ଅକାରଣରେ ସସ୍ପେନସନ କଲେ, ଆପଣମାନେ ଟିଭି ଏବଂ ସୋସିଆଲ ମିଡିଆରେ ଦେଖିଛନ୍ତି ଯେ କିପରି ଭାବରେ ତାଙ୍କ ଉପରୁ ବିଜେପିର ସବୁ ଏମଏଲଏ ମାନେ ଦୌଡ଼ି ଆସି କେମିତି ତାଙ୍କୁ ମ୍ୟାନ୍ ହ୍ୟାଣ୍ଡଲ କରିଛନ୍ତି, ମିସବିହେଭ କରିଛନ୍ତି। ଏପରିକି ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜରେ ବି, ଅବସିନ୍ ଲାଙ୍ଗୁଏଜରେ ବି ବିଧାନସଭା ଘର ଭିତରେ ଗାଲି ଦେଇଛନ୍ତି। ସେମାନଙ୍କୁ କିଛି ନ କରିକି ତାରାପ୍ରସାଦ ବାହିନୀପତିଙ୍କୁ ଯୋଉ ବହିଷ୍କାର, ସସ୍ପେନସନ 7 ଦିନ ପାଇଁ, ତାର ଆଜିର ବୈଠକରେ ଆମର ସମସ୍ତ ଲିଡର ଏକଜୁଟ ହେଇ ନିନ୍ଦା ପ୍ରସ୍ତାବ ପାସ୍ ହେଇଛି ଏବଂ ବିଧାନସଭାର ବାଚସ୍ପତିଙ୍କର, ବିଜେପି ସରକାରଙ୍କର ଏ ନିଷ୍ପତ୍ତିକୁ ଆମେ ଘୋର ନିନ୍ଦା କରୁଛୁ ଆଉ ୟାକୁ ଆମେ ବରଦାସ୍ତ କରିବୁ ନାହିଁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି, କଂଗ୍ରେସର ବରିଷ୍ଠ ବିଧାୟକ ତାରା ବାହିନୀପତିଙ୍କୁ ଯେଉଁଭଳି ଭାବେ ଆକ୍ରମଣ କରାଗଲା, କଂଗ୍ରେସ ଅଭିଯୋଗ ଆଣିଛି, ତାର ଜବାବ ବି ଦେବ କଂଗ୍ରେସ। 27ରେ ବିଧାନସଭା ଘେରାଉ ଏବଂ ତାଙ୍କ କହିବା କଥା ହେଲା କଂଗ୍ରେସ ଯେ କେବଳ କାହିଁକି ତାରା ବାହିନୀଙ୍କ ପ୍ରତି ଆକ୍ସନ ନିଆଗଲା। ତ କିଭଳି ଦେଖୁଛନ୍ତି ୟାକୁ ନେଇ କଂଗ୍ରେସର ଆଭିମୁଖ୍ୟ କେତେ ଶାଣିତ ହେବାକୁ ଯାଉଛି, କଂଗ୍ରେସର ନେତାମାନଙ୍କର ୟା ଉପରେ ପ୍ରତିକ୍ରିୟା କଣ ରଶ୍ମିରଞ୍ଜନ?
ଦେଖନ୍ତୁ ରାଜଶ୍ରୀ, ଆପଣ ଦେଖିଥିବେ ଯେ ଆଜି ଅଜୟ କୁମାର ଲଲୁ, ଯିଏକି ପ୍ରଦେଶ କଂଗ୍ରେସ କମିଟିର ରାଜ୍ୟ ପର୍ଯ୍ୟବେକ୍ଷକ ଅଛନ୍ତି, ଯାହା ସେ ଆସିଛନ୍ତି ଓଡ଼ିଶା ଏବଂ ଗତ କାଲିର ଯୋଉ ଘଟଣା ପରେ ଆଜି ତୁରନ୍ତ ରାଜ୍ୟ ପର୍ଯ୍ୟବେକ୍ଷକ ଏବଂ ରାଜ୍ୟ ପିସିସି ସଭାପତି ଏବଂ ତା ସହିତ ସିଏଲପି ଲିଡର ଏମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କଂଗ୍ରେସ ଭବନ ପରିସରରେ ଅନୁଷ୍ଠିତ ହୋଇଥିଲା ଏବଂ ସେଇଠାରେ ହିଁ ଏଭଳି ଏକ କଡ଼ା ଚେତାବନୀ ଦେଇଛନ୍ତି ଅଜୟ କୁମାର ଲଲୁ, ଯାହା କହିଛନ୍ତି ଯେ ନିଜେ ବାଚସ୍ପତି ଏବଂ ବିଜେପିର ଯୋଉ ସଦସ୍ୟମାନେ ମିଳିତ ଭାବରେ ତାରା ପ୍ରସାଦ ବାହିନୀପତି, ଜଣେ ବରିଷ୍ଠ କଂଗ୍ରେସ ବିଧାୟକଙ୍କୁ ଆକ୍ରମଣ କଲେ, ତା ପ୍ରତିବାଦରେ ସେମାନେ ଆସନ୍ତା 27 ତାରିଖରେ ବିଧାନସଭାକୁ ଘେରାଉ କରିବେ ଏବଂ ଏ ସମାନ ଘଟଣାକୁ ନେଇକି ଆଜି ଏକ ନିନ୍ଦା ପ୍ରସ୍ତାବ ପାରିତ ମଧ୍ୟ ହୋଇଛି। ଏବଂ ଯୋଉଭଳି ଭାବରେ ତାଙ୍କୁ ଆକ୍ରମଣ କରାଗଲା, ହୁଏତ ଜୀବନ ମାରିଦେବାର ଭୟ ମଧ୍ୟ ଥିଲା, ଏକଥା ମଧ୍ୟ ସେ ଉଠେଇଛନ୍ତି।
କଣ ଗୃହ ଭିତରେ, ରଶ୍ମିରଞ୍ଜନ, ଗୃହ ଭିତରେ କିଏ କାହାକୁ ଜୀବନରୁ ମାରିଦିଏ କି? ଇଏ ଅଭିଯୋଗ ଆପଣ ପଚାରି ନଥିଲେ? ଏ ଅଭିଯୋଗ ବେଶ ଅବାସ୍ତବ ଲାଗୁଛି।
ଏ ଘଟଣା ଅବାସ୍ତବ ଲାଗୁଥିଲେ ମଧ୍ୟ ଏ କଥା ଯେତେବେଳେ ଗୁରେଇ ଗୁରେଇ ସାମ୍ବାଦିକ ମାନେ ପ୍ରଶ୍ନ କରିଥିଲେ, ସେତେବେଳେ ସେ କହିଥିଲେ ଯୋଉଭଳି ଢଙ୍ଗରେ ଆକ୍ରମଣ କରିଥିଲେ, ଇଏ ସ୍ପଷ୍ଟ ଭାବରେ ଜଣା ପଡୁଥିଲା ଯେ ତାରା ବାହିନୀପତିଙ୍କ ପ୍ରତି ବିଜେପି କଠୋର ହୋଇଛି ଏବଂ ତାଙ୍କୁ ଯେତେବେଳେ ରାଜ୍ୟରେ ମହିଳାଙ୍କ କଥାକୁ ନେଇକି କଂଗ୍ରେସ ସ୍ୱର ଉଠେଇଛି, ସେତେବେଳେ ତାଙ୍କ ଉପରେ ଆକ୍ରମଣ କରିବା ଇଏ କୋଉଠି ନା କୋଉଠି ଗଣତନ୍ତ୍ର ପ୍ରତି ଏକ କୁଠାଘାତ ସଦୃଶ। ଏବଂ ସେ କଥା କହିଥିଲେ, ଗଣତନ୍ତ୍ରର ମନ୍ଦିର ଭିତରେ ଯଦି ଜଣେ ବିଧାୟକଙ୍କ ପ୍ରତି ଏଭଳି ଆକ୍ରମଣ କରାଯାଏ ଏବଂ ବିଜେପିର ସଦସ୍ୟମାନେ ଯେଉଁଭଳି ଭାବରେ ଆକ୍ରମଣ କଲେ, ସେଠି ସ୍ପିକର ମଧ୍ୟ କୌଣସି ପଦକ୍ଷେପ ନେଲେନି, ବରଂ ତାରା ପ୍ରସାଦ ବାହିନୀପତିଙ୍କୁ ସେ ଗୋଟେ ପ୍ରକାର ନିଲମ୍ବିତ କଲେ। ତେଣୁ କାହିଁକି ଭାରତୀୟ ଜନତା ପାର୍ଟିର ସଭ୍ୟଙ୍କୁ ନିଲମ୍ବିତ କଲେ ନାହିଁ, ଏ ପ୍ରଶ୍ନ ମଧ୍ୟ ଉଠେଇଛନ୍ତି। ତେଣୁ ଯାହା ପ୍ରତିବାଦରେ ଆକୁ ନିନ୍ଦା ପ୍ରସ୍ତାବ ଆସିଛି ଏବଂ ଆସନ୍ତା 27 ତାରିଖରେ କଂଗ୍ରେସ ଏ ଆନ୍ଦୋଳନକୁ ଜୋରଦାର କରିବ। କିନ୍ତୁ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି ଯେ ଘଟଣା ଗତକାଲି ଘଟିଲା ଏବଂ ଆସନ୍ତା 27 ତାରିଖ ଆଉ ମଧ୍ୟ ବହୁତ ସମୟ ଅଛି। କଂଗ୍ରେସ ଏତେ ବିଳମ୍ବରେ ଯୋଉ ଘେରାଉ କରିବ, ସେ ଭିତରେ ଗୃହ ଭିତରକୁ କଂଗ୍ରେସର ଯୋଉମାନେ ବିଧାୟକ ମାନେ ଯିବେ କି ନାହିଁ, ସେ ପ୍ରସଙ୍ଗକୁ ଅତି ଚତୁରତାର ସହିତ ଏଡ଼ାଇ ଯାଇଥିଲେ ପିସିସି ସଭାପତି ଏବଂ ତା ସହିତ ଅଜୟ କୁମାର ଲଲୁ। ତେଣୁ ବର୍ତ୍ତମାନ ଯୋଉ ଗୃହ ଭିତରକୁ ଯାଉନାହାନ୍ତି, ଗୃହ ବାହାର ରହିକି ଆନ୍ଦୋଳନ କରୁଛନ୍ତି, ଏହି ସମୟରେ ସେ ଗୃହ ଭିତରକୁ ଯିବେ କି ନାହିଁ, ବାକି ଯେତିକି ଦିନ ଅଧିବେଶନ ରହିଲା ସେଥିରେ କଂଗ୍ରେସ ଅଂଶଗ୍ରହଣ କରିବ।
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମର ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ। ଆସନ୍ତା ୨୭ରେ ବିଧାନସଭା ଘେରିବାକୁ ଯାଉଛି କଂଗ୍ରେସ। ତାରା ବାହିନୀପତିଙ୍କ ପ୍ରତି ଯେଉଁ ଆକ୍ରମଣ କରାଗଲା ତାକୁ କଂଗ୍ରେସର ସଦସ୍ୟମାନେ ନିନ୍ଦା କରିଛନ୍ତି ଏବଂ ବରିଷ୍ଠ ନେତୃବୃନ୍ଦ ବସି ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ୨୭ରେ ବିଧାନସଭା ଘେରିବ କଂଗ୍ରେସ।